ଜୟ ଜଗନ୍ନାଥ। କରୁଛି ବହୁତ ବଢ଼ିଆ ଥିବ ଏ ଭିଡ଼ିଓଟା। ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ ଶିଖେଇବ। ଯେଉଁଟା ହେଲା ପ୍ରଥମ କଥା, ଏଠି ଦେଖିପାରୁଥିବ ନବୋଦୟର ଫାଉଣ୍ଡେସନ୍ ଦିବସ ଆଜି 13 ଏପ୍ରିଲ। ଓକେ, ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା, ଏ ଭିଡ଼ିଓରେ ମ୍ୟାଥମେଟିକ୍ସର ବି କିଛି ଇମ୍ପୋର୍ଟାଣ୍ଟ ଆମେ ଡିସ୍କସ୍ କରିବା, ଓକେ, JNVST ପାଇଁ। ସୋ ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖ ଆଉ ଶିଖ। ଲାଇକ୍ ଆଣ୍ଡ ସେୟାର। ଲାଷ୍ଟରେ JNV ଉପରେ କିଛି କଥା ରହିବ, ଲାଷ୍ଟ ତକ୍ ଦେଖୁଥାଅ। ନେକ୍ସଟ ଇମ୍ପୋର୍ଟାଣ୍ଟ ଡିସ୍କସ୍ ନମ୍ବରଟା ହେଉଛି 73। ସବୁଠୁ ଇଜି ଦେଖ। 5/8କୁ ଶତକଡ଼ାରେ ମାନେ ପରସେଣ୍ଟେଜରେ କାଲକୁଲେଟ୍ କର କହିଲା। 5/8କୁ କେଉଁଥିରେ କାଲକୁଲେଟ୍ କର ସେ କହୁଛି? ଶତକଡ଼ା ମାନେ ପରସେଣ୍ଟେଜରେ କେତେ ହେବ। ତାକୁ ଜାଣିଥ, ଏଇଟା ଯେହେତୁ ଭଗ୍ନାଂଶରେ ଅଛି, ଭଗ୍ନାଂଶକୁ ଯଦି ଶତକଡ଼ା ଆମେ କରିବା, ସିମ୍ପଲି ଗୁଣନ 100 କରିବ। କେତେ କରିବ? ଗୁଣନ 100। ଆଉ ତଳେ କେତେ ଅଛି? 1। ତେବେ କ୍ଲିୟରଲି ଦେଖ, ଉପରଟା ଉପର ସାଙ୍ଗେ 100 ଗୁଣନ 5 କେତେ? 500। 8 କେ 8। ତ ଏବେ କାମ କ'ଣ? 500 ହରଣ 8 କଲେ ଉତ୍ତର ପାଇଯିବ। 500 ହରଣ 8 କେତେ ହେଇଛି ଦେଖ ଜଲ୍ଦି। 8 ଛକ 48, 2 0, 8 2 ଗୁଣେ 16, 4। ଏବେ କହିବ ଏତିକିରେ ତ ଉତ୍ତର ହେଇଗଲା, ଏତିକି ଦେଇନି। ପଏଣ୍ଟର ଦେଇଛି, ଦଶମିକର ଉତ୍ତର ଦେଇଛି। ତ ପ୍ରଥମ କାମ କ'ଣ? ଚାରିଟା ଘଟେଇବା ଲାଗି ହେଲେ କ'ଣ କରିବ? ଏଇଠି ପଏଣ୍ଟ ଦେବ। ଏଇଠି ପଏଣ୍ଟ ଦେଲେ ଏଇଠି କ'ଣ ହେଇଯିବ? ଶୂନ ବଢ଼ିଯିବ। ତ 8 ପଞ୍ଚା 40। ଏବେ ଦେଖ, କ୍ଲିୟରଲି ଜିରୋ ପଳେଇ ଆସିଲା। ତେବେ କେତେ ହେଇଗଲା ଉତ୍ତର? 62.5। କ'ଣ ପରସେଣ୍ଟେଜ୍? 62.5 percentage is the correct answer. ଚାଲ ଦେଖିବା 73 ନମ୍ବର। 0.625 ହେବ ନାହିଁ, 1.6 ହେବ ନାହିଁ, 62.5 is the correct answer ଦେଇଛି। ଓକେ, ସୋ 73ର 3 is the correct answer. 73 number କ୍ୱେଶ୍ଚନ୍ର 3 ଅପସନ୍ରେ ଦେଇଛି। ଇମ୍ପୋର୍ଟାଣ୍ଟ କଥା, ଉତ୍ତର ଠିକ୍ ବାହାର କରିକି ପୁଣି ଅପସନ୍ ଚେକ୍ କରି ଜାଣିବାର ଅଛି। କ୍ଲିଅର୍? ଜଣେ ବୁଝିଲ? ୟେସ୍, ବୁଝିଲୁ ବୋଲି ଲେଖ। ଡାଇରେକ୍ଟ ଇଣ୍ଟୁ 100 କରିକି ହରଣ କଲେ ଉତ୍ତର ପାଇଯିବ। ହରଣ ପରେ ଯଦି ରିମାଇଣ୍ଡର ରହୁଛି, ଦଶମିକରେ କରିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବର ହେଉଛି 68 ନମ୍ବର। ଗୋଟେ ଫାର୍ମ ହାଉସ୍ର ଲମ୍ବ ପ୍ରସ୍ଥ ଦେଇଛି, ତୁମ ଫଟାକ ସେ ତୁମ କପିରେ କାଟିଦେବ। 68 ନମ୍ବର କ'ଣ? ଲମ୍ବ ପ୍ରସ୍ଥରେ ଲେନ୍ଥ ବ୍ରେଡ଼୍ଥ, ଦୈର୍ଘ୍ୟ ପ୍ରସ୍ଥ ଦେଇଛି କେତେ? 43 meter, 27 meter। Question ବୁଝିବ, ଏପଟେ ଲେଖିବ। ସେଇ ଫାର୍ମ ହାଉସ୍ ଚାରିପଟେ ତିନି ଥର ତାର ଗୁଡ଼େଇବାର ଅଛି। ତାର ବୋଲେ ବୁଝିପାରୁଛ ତ? ତାର ଭିତରେ ଗୁଡ଼ା ଯାଏନି, ବାହାରେ ବାହାରେ ଗୁଡ଼ାଯାଏ। କେତେ ଥର ବୁଲେଇବାର ଅଛି? ତିନି ଥର। ଓକେ, ତ ତାର ଯେତେବେଳେ ବାହାରେ ଗୁଡ଼ାଯିବ, ସେଇ ଜାଗାରେ ତୁମ ମାଇଣ୍ଡରେ ହଠାତ୍ ଆସିବାର ଅଛି କ'ଣ? ପି ବାହାର କରିବା। କ'ଣ ବାହାର କରିବା? ପରିସୀମା। ପରିସୀମାର ସୂତ୍ର ଲେଖିଦେବ ସାଙ୍ଗେ ସାଙ୍ଗେ, 2 into L plus B। L B ଦେଇଛି ତ ସାଙ୍ଗେ ସାଙ୍ଗେ ଫର୍ମୁଲା 43 ଯୋଗ 27। ପ୍ରଥମେ ବ୍ରାକେଟ୍ କାମ ହେବ, 3 7 0 1 4 2 6 1 7। ତ 2 ଗୁଣନ 70 କେତେ ହେଲା? 140 ମିଟର। କ'ଣ ବାହାରିଲା? ପରିସୀମା। ତ ଥରେ ତାର ଗୁରେଇବା ପାଇଁ 140 ମିଟର। ଆମକୁ କେତେ ଥର ବୁଲେଇବାର ଅଛି? ତିନି ଥର ଦେଇଛି ଦେଖ। ତିନି ଥର ତାର ଗୋଡ଼େଇବା ପାଇଁ କେତେ ମିଟର ତାର ଦରକାର? ଥରେ ଲାଗି ଥରେ ପରିସୀମା ବାହାରିଲା। ତ ତିନି ଥର ଲାଗି କ'ଣ କରିବ? ୟୁନିଟାରୀ ମେଥଡ଼ ପକାଇବ। ତିନି ଥର ପାଇଁ 3 ଗୁଣନ 140 କରିଦେବ। ଆଉ ତ 140 ଗୁଣନ 3, 14 ତିରି 42, 3 0 0, 4 3 12, 2 ରଖି 1, 3 1 3 1 4, 14 ତିରି 42 ବାହାରୁଛି, ଦେଖିପାରୁଥିବ। ଶୂନକୁ ଶୂନ, 420 ମିଟର। କେତେ ତାର ଆବଶ୍ୟକ ହେବ? 420 ମିଟର ତାର ତିନି ଥର ବୁଲେଇବା ପାଇଁ ଆବଶ୍ୟକ ହେବ। କେତେ ଥର? ତିନି ଥର। କ୍ଲିଅର? ପଡ଼ିଆକୁ ବୁଲେଇବା ପାଇଁ। ଚାଲ ଦେଖିବା, ଅପସନ୍ ଏରେ ଦେଇଛି କି ନାହିଁ, ଅପସନ୍ ବିରେ ଦେଇଛି କି ନାହିଁ, ଅପସନ୍ ସିରେ ଦେଇଛି କି ନାହିଁ, ଅପସନ୍ ଡିରେ ଦେଖ 420 ମିଟର ଦେଇଛି। ଓକେ, ସୋ 68ର ସଠିକ୍ ଉତ୍ତର ହେଉଛି ଅପସନ୍ 4। ମାନେ ବୁଝିଲ? ୟେସ୍, ବୁଝିଲୁ ବୋଲି ଲେଖିକି ଯାଅ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ଟ୍ରିକ୍ ବୁଝିପାରିଲ? ତାର ଗୋଡ଼େଇବା ପାଇଁ ପରିସୀମା ବାହାର କରିବା। ଏଇଟା ଟ୍ରିକ୍ ହେଉଛି ଭଗ୍ନାଂଶରୁ ଶତକଡ଼ା କଲେ ଡାଇରେକ୍ଟ ଗୁଣନ 100 କରିବ। ଏଇ କ୍ୱେଶ୍ଚନର ଟ୍ରିକ୍ କ'ଣ? ଇଣ୍ଟୁ କରିବ। ଯଦି ଡେସିମାଲ ଇଣ୍ଟୁ ଡାଇରେକ୍ଟ ସହଜ ଲାଗୁନି, ଭଗ୍ନାଂଶକୁ ଚେଞ୍ଜ କରିକି ପୁଣି ଚେଞ୍ଜ କରିଦେବ। ଦେଖ, ଏଇଟା କ'ଣ ଥିଲା? ଡେସିମାଲ କଲି, ଫ୍ରାକ୍ସନ୍ କରିକି ପୁଣି ଡେସିମାଲକୁ ଚେଞ୍ଜ କରିଦେଲି, ଦେଖିପାରୁଥିବ। ଏଇଟା ଟ୍ରିକ୍ କ'ଣ ଥିଲା? ଗୋଟେ ଛୁଆ କେତେ ପାଇପାରିବ ମ୍ୟାକ୍ସିମମ୍, ତ ଅଧିକା କେତେ ପାଇଲେ ଗସାଗୁ ବାହାର କର। ଗସାଗୁ ବାହାର କରିବା ଟ୍ରିକ୍ ଜାଣିଛ, ଇଜିଲି ହୋଇଗଲା। ଆଶା କରୁଛି ବୁଝି ଦେଇଥିବ। Like and share. JNV, Jawahar Navodaya Vidyalaya, ତାର ଜର୍ଣ୍ଣିଟା ଟୋଟାଲ୍ 7 ବର୍ଷର ଥାଏ। ଚାରିଟା ହାଉସ୍ ଥାଏ, ନୀଲଗିରି, ଉଦୟଗିରି, ଶିବାଲିକ, ଆରାବଲି। ଓକେ, ହଷ୍ଟେଲ ମେମୋରି ହଉ କି ସେ ପାଠପଢ଼ା ଷ୍ଟାଇଲ୍ ହଉ, ସବୁଠୁ ୟୁନିକ୍ ଆଉ ସବୁଠୁ ବେଷ୍ଟ। ଓକେ, ଫ୍ରିରେ ଦିଆଯାଏ, ବହୁତ ବଢ଼ିଆ ସ୍କିମ୍। ମୁଁ ତ କହିବି ପକ୍କା 100% ଚେଷ୍ଟା କର।
ତୁମ ପରେ ପରେ ତୁମ ସାନ ଭାଇ ଭଉଣୀକୁ ବି ପକ୍କା ଏୱାର କରେଇଦିଅ। ସେମିତି ଗୋଟେ ସ୍କିମ୍ ବି ଅଛି, ଯେଉଁଟା ତୁମେ ଏଣ୍ଟ୍ରାନ୍ସ ଦେଇକି ଜୀବନର ବେଷ୍ଟ ପ୍ଲାଟଫର୍ମରେ ପଢ଼ିକି ଶିଖିପାରିବ। Okay, make sure to like and share the video. Channel visit କରି ପୂର୍ବ ଭିଡ଼ିଓମାନଙ୍କୁ ଦେଖ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର, କମେଣ୍ଟ ବିଲୋ। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓମାନଙ୍କୁ ଦେଖ ଓ ଶିଖ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ ଲେଖିକି ଯାଅ।